ବଢ଼ିଲା ସରପଞ୍ଚଙ୍କ ଦରମା। ଏବେ ମାସକୁ 10,000 ଟଙ୍କା ଦରମା ପାଇବେ ସରପଞ୍ଚ। ପଞ୍ଚାୟତ ପ୍ରତିନିଧି ଦରମା ଓ ଭତ୍ତା ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ପରିଷଦ ସଭାପତି ପାଇବେ 30,000 ଟଙ୍କା ଦରମା। ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା ଭିତରେ ପ୍ରତିକ୍ରିୟା ରଖିଲେ ଉଭୟ ଦଳର ନେତା। ବିଜେପି ବିଧାୟକ କହିଲେ ନିଷ୍ପତ୍ତି ନେବେ ଶୀର୍ଷ ନେତୃତ୍ୱ। ବିଜେଡି କହିଲା ଆସନ ବୁଝାମଣା ନେଇ ଚାଲିଛି ତର୍ଜମା, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସମସ୍ତେ ମାନିବେ। କଂଗ୍ରେସ କହିଲା ମେଣ୍ଟ ହେଲେ ଦଳକୁ ମିଳିବ ଫାଇଦା। ସଫେଇ କର୍ମଚାରୀଙ୍କୁ 3 ଦିନ ସମୟ ମାଗିଲା ବିଏମ୍ସି। ବର୍ଦ୍ଧିତ ଦରମା ନେଇ ହେବ ଘୋଷଣା। ସେପଟେ ଲିଖିତ ପ୍ରତିଶ୍ରୁତି ଦାବିରେ ଅଡ଼ିବସିଛନ୍ତି ଆନ୍ଦୋଳନକାରୀ। 15,000 ଟଙ୍କା ଦରମା ବୃଦ୍ଧି ନେଇ ଦ୍ୱିତୀୟ ଦିନରେ ଧାରଣା। ବଢ଼ିଲା ସରକାରୀ ମହିଳା କର୍ମଚାରୀଙ୍କ ବାର୍ଷିକ ଛୁଟି। ବାର୍ଷିକ ସାମୟିକ ଛୁଟି 15 ଦିନରୁ 25 ଦିନ ବଢ଼ାଇଲେ ରାଜ୍ୟ ସରକାର। ପାରିବାରିକ ଦାୟିତ୍ୱ, ଅନ୍ୟ ସମସ୍ୟାକୁ ନେଇ ମହିଳାଙ୍କୁ ଅଧିକ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କନିଷ୍ଠ ଶିକ୍ଷକ ନିଯୁକ୍ତି ଚୟନରେ ଅନିୟମିତତା ମାମଲା। ଓସେପାରେ ମେଧା ତାଲିକା ରଦ୍ଦ କଲେ ହାଇକୋର୍ଟ। ନିଯୁକ୍ତି ସର୍ତ୍ତାବଳୀ ଅନୁସାରେ ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ। ହରିୟାଣା ରାଜନୀତିରେ ବଡ଼ ହଲଚଲ। ଭାଙ୍ଗିଲା ବିଜେପି ଜେଜେପି ମେଣ୍ଟ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମନୋହର ଲାଲ ଖଟ୍ଟର। ଚାଲିଛି ବିଜେପି ବିଧାୟକ ଦଳ ବୈଠକ। ସ୍ୱାଧୀନ ବିଧାୟକଙ୍କୁ ନେଇ ନୂଆ ସରକାର ଗଢ଼ିବା ସମ୍ଭାବନା। 274 ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। 85,000 କୋଟିର ରେଳ ପ୍ରକଳ୍ପକୁ ଦେଶ ପାଇଁ ଉତ୍ସର୍ଗ। ଓଡ଼ିଶାରେ ଗଡ଼ିଲା ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ବିଶାଖାପାଟଣା ଚାଲିଲା ଟ୍ରେନ୍।